ଉପକୁଳ ସମାଚାର, ଉପସ୍ଥାପନା ଶେଖର ଦାସ। ଆସୁଛି ଭୟଙ୍କର ବାତ୍ୟା। ବାତ୍ୟାର ନାମ ଦାନା। ପ୍ରଳୟଙ୍କରୀ ବାତ୍ୟା ସମ୍ଭାବନା। ଓଡ଼ିଶାର ଉପକୂଳରେ ଆତଙ୍କ ସୃଷ୍ଟି କରିବ କି ଏହି ମହାବାତ୍ୟା ଦାନା? ଓଡ଼ିଶା ଭିତରେ ହିଁ ବୁଲିବ ବାତ୍ୟା, ଉପକୂଳରୁ ଆଭ୍ୟନ୍ତର ଆଉ ଉତ୍ତର ଓଡ଼ିଶା। ସପ୍ତାହେ ଯାଏ ପ୍ରବଳ ବର୍ଷା ସମ୍ଭାବନା ବି ରହିଛି। ବାତ୍ୟା ଦୁର୍ବଳ ହେବା ପରେ ମଧ୍ୟ ସପ୍ତାହ ଯାଏ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ରହିବ। ଜି ମଡେଲ ଏଭଳି ଆକଳନ କରିଛି। ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ। ପବନର ବେଗ 150 କିଲୋମିଟରରୁ ଅଧିକ ହୋଇପାରେ। ଏହି ବାତ୍ୟା ବାଲେଶ୍ୱର ଓ ଦୀଘା ମଧ୍ୟରେ ଗତି କରିବ। 23 ତାରିଖରେ ପ୍ରବଳ ବର୍ଷିବ। ଏହାର ପ୍ରଭାବ ଧାନ ଫସଲ ଉପରେ ପଡ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବାତ୍ୟାର ମାଡ଼ ସିଧା ଓଡ଼ିଶା ଉପକୂଳରେ ପାରାଦୀପରୁ ବାଲେଶ୍ୱର ମଝିରେ ହେବ ବୋଲି ଆକଳନ କରାଯାଇଛି। ଫୋରକାଷ୍ଟିଂ ମଡେଲ ଜିଏଫଏସ୍ ଏମିତି ପୂର୍ବାନୁମାନ ଦେଇଛି। ବାତ୍ୟା ଭୀଷଣ ରୂପ ନେଲେ ଏହାର ନାମକରଣ ଦାନା ରଖାଯିବ। ଖାଲି ଜିଏଫଏସ୍ ମଡେଲ ନୁହେଁ, ଏନସିଇପି ମଡେଲର ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିଛି ବୋଲି ଡି ମଡେଲ ପୂର୍ବାନୁମାନ କରିଛି। ଏସିଏଆଇଏଫଏସ୍ ମଡେଲ କହିଛି କାଟାଗୋରୀ 1 ବାତ୍ୟା ହେବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ ଏବେଯାଏ କୌଣସି ଆକଳନ କରାଯାଇନି। ଏହି ସମୟରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଯାଇପାରେ। ଏହା ଅଧିକ ଘନୀଭୂତ ହୋଇପାରେ। କିନ୍ତୁ ବାତ୍ୟା ସମ୍ଭାବନାକୁ ନେଇ କୌଣସି ପୂର୍ବାନୁମାନ ନାହିଁ। 23 ଓ 24 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ସେ କହିଛନ୍ତି। ଗ୍ଲୋବାଲ ସିଷ୍ଟମ ଜିଏଫଏସ୍ ମଡେଲର ସଦ୍ୟ ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳର କୌଣସି ସ୍ଥାନରେ ବାତ୍ୟା ମାଡ଼ ହୋଇପାରେ। ସମୟରେ ବାତ୍ୟା କେନ୍ଦ୍ରସ୍ଥଳର ଚାପ 944 ରହିବ। ଅତି ଭୀଷଣ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇପାରେ। 25 ତାରିଖରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ପରେ ଏହା ଦୁର୍ବଳ ହୋଇଯିବ ସତ, କିନ୍ତୁ ଲଘୁଚାପ ସକ୍ରିୟ ରହିବ। ଅକ୍ଟୋବର ମାସ ଶେଷ ଯାଏ ଏହି ଲଘୁଚାପ ଓଡ଼ିଶା ଉପରେ ରହିବ ବୋଲି ଆକଳନ କରିଛି। ଏଭଳି ହେଲେ 23 ତାରିଖରୁ ସପ୍ତାହେ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ପାଣିପାଗ ବିଭାଗର ଆକଳନ ଓଡ଼ିଶା ଉପକୂଳ ଅଞ୍ଚଳରେ ଆଶଙ୍କା ଓ ଭୟର ବାତାବରଣ ଖେଳାଇ ଦେଇଛି। ଉପକୁଳସମାଚାର। ବନ୍ଦେ ଉତ୍କଳ ଜନନୀ।